ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓ। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି ଯେ କି ଟପିକ୍ଟା ହେଲା ସସ୍ମିତା। ସସ୍ମିତା ଯିଏ ଏବେ ସିଙ୍ଗର ବୋଲି ହେଇଛନ୍ତି କି କହୁଛନ୍ତି ବହୁତ ଭାଇରାଲ୍ ଅଛନ୍ତି ଆଉ ସେ ଭଲ ଗୀତ ଗାଉଛନ୍ତି ବୋଲି କହୁଛନ୍ତି। ଆକ୍ଚୁଆଲି ମୁଁ ବି ଗୋଟେ ଗୀତ କରିବାକୁ ଚାହୁଁଥିଲି, କାହିଁକିନା ମୁଁ ଦେଖିଥିଲି ତାଙ୍କର ଭଲ ଭ୍ୟୁଜ୍ ଯାଉଛି। ଯେଉଁ ଗୋଟେ ଦୁଇ ଦିନ ଭିତରେ ଯେଉଁ ଯେତିକି ପକେଇଛନ୍ତି, ବହୁତ ଭଲ ଭ୍ୟୁଜ୍ ଯାଉଛି। ତ ସେଥିପାଇଁ ମୁଁ ଆମର ମ୍ୟୁଜିକ୍ ଡିରେକ୍ଟର ମାନସ ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଯେ କି ମାନସ ଭାଇ, ଗୋଟେ ଗୀତ ବନେଇବା ସସ୍ମିତାକୁ ନେଇକି। ତ ସେ ବି କହିଥିଲେ, ହଉ ଠିକ୍ ଅଛି, ଆମେ ବନେଇବା। ତ ସେମିତି କ'ଣ ପ୍ରୋବ୍ଲେମ୍ ହେଲା, ଯେଉଁ ଆମର ଯିଏ ଭାଇରାଲ୍ କରିଛନ୍ତି ତାଙ୍କୁ ନେଇକି କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ମୋ ଗୀତ ହେଇପାରିଲାନି। ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ମିଡ଼ିଆରେ ଦେଖିଲି ଯେତିକି ମାନେ ତା ବିରୁଦ୍ଧରେ, ମାନେ ତାଙ୍କ ବିରୁଦ୍ଧରେ, ତାଙ୍କ ସପକ୍ଷରେ ଯେତିକି ବାହାରିଛନ୍ତି। ଆକ୍ଚୁଆଲି କାହିଁକି ଭାଇ ଇସ୍ୟୁ କରଉଛ? ସିଏ ତ ତାଙ୍କ ବାଟରେ ସିଏ ଭାଇରାଲ୍ ଅଛନ୍ତି। ସିଏ ତାଙ୍କର କେତେ ଦିନ ଆଉ ଭାଇରାଲ୍ ରହିବେ କି ନ ରହିବେ, ସିଏ ତ ତାଙ୍କ ବାଟରେ ଅଛନ୍ତି। କାହିଁକି ଭାଇ ମାନେ କିଛିଟା ପଇସା ଲୋଭରେ କାହିଁକି ତାଙ୍କ ପଛରେ ପଡ଼ୁଛ? ତ ତାଙ୍କୁ ଶିଖେଇ ସାଖେଇକି ଆଜି ଏଇ ବାଇଟ୍ ଦିଅ, କାଲି ସେଇ ବାଇଟ୍ ଦିଅ, ଏମିତି କରିକି ମାନେ ସେଭଳିଆ ମଣିଷକୁ ମାନେ ବଦନାମ କରିବା ଚକ୍କରରେ ରହିଛନ୍ତି। ଯାହା ଯେଉଁ ଲେବୁଲରେ ସେ ଉଠୁଥିଲେ, ଏବେ ତଳକୁ ଖସିବା ଚକ୍କରରେ ରହିଛନ୍ତି। ତ ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବି, ଅପିଲ କରିବି କି ଆପଣମାନେ ଯାହା ବି ଦେଖୁଛନ୍ତି ମିଡ଼ିଆରେ, ଯାହା ବି ଦେଖୁଛନ୍ତି, ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ ନାହିଁ। ସେ ଯଦି ଭାଇରାଲ୍ ଅଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ, ତ ଆପଣମାନେ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ ତାଙ୍କ ଗୀତ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଏଥିରେ ପଲିଟିକ୍ସ ପୁରାନ୍ତୁ ନାହିଁ। ଯିଏ ଭାଇରାଲ୍ ହେଉଛନ୍ତି, ତାଙ୍କୁ ଭାଇରାଲ୍ ହେବାକୁ ଦିଅନ୍ତୁ। ସେ ବହୁତ ଗରିବ, ତାଙ୍କୁ ଟିକେ ଉପରକୁ ଉଠିବାକୁ ଦିଅନ୍ତୁ। ଆଉ ଆପଣମାନେ ଜାଣି ଶୁଣିକି ଆପଣଙ୍କ ନିଜ ପବ୍ଲିସିଟି ପାଇଁ ଆପଣ ତାଙ୍କ ଲାଇଫକୁ ବର୍ବାଦ କରନ୍ତୁନି। ଏତିକି ଆପଣମାନଙ୍କ ପାଖରେ ମୋର ଗୁହାରି। ଆଉ ଯେଉଁମାନେ ବହୁତ ସାରା ଭିଡ଼ିଓସ୍ ପକାଉଛନ୍ତି ୟୁଟ୍ୟୁବରେ ତାଙ୍କୁ ନେଇକି ଓନ୍ଲି ଭ୍ୟୁଜ୍ ପାଇଁ, କିନ୍ତୁ ପ୍ଲିଜ୍ ସେମିତି କରନ୍ତୁ ନାହିଁ, ତାଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ। ପ୍ଲିଜ୍ ତାଙ୍କୁ ଉଠିବାକୁ ଦିଅନ୍ତୁ। ମାନେ ବହୁତ କଷ୍ଟରେ ତାଙ୍କୁ ଜଣେ ଭାଇରାଲ୍ କରେଇଛନ୍ତି। ଯାହା ବି ହେଇଛି ତାଙ୍କ ଭିତରେ ସେମାନେ ସମାଧାନ କରିଦେବେ। ଆପଣମାନେ ପ୍ଲିଜ୍ ମିଡ଼ିଆରେ ଯାଇକି ଏମିତି ବାଇଟ୍, ମାନେ ଯେଉଁଟା ଜାଣିନାହାନ୍ତି କି ଆପଣମାନେ ସେଥିରେ ଥର ନୁହନ୍ତି, ଆପଣ ସେଭଳିଆ ବାଇଟ୍ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଆଉ ରହିଲା ଗୀତ କଥା, ତାଙ୍କର ତ ଭ୍ୟୁଜ୍ ଯାଉଛି, ସମୟ ପଡ଼ିଲେ ସେ ଆଗକୁ ବହୁତ ବଡ଼ ସିଙ୍ଗର ହେଇପାରିବେ। ଆଉ ସସ୍ମିତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କୁ କିଏ କିଛି କହୁଛି ନା ଏଇ ବାଇଟ୍ ଦିଅନ୍ତୁ, ସେଇ ବାଇଟ୍ ଦିଅନ୍ତୁ, ଆପଣ ସେମିତି ଦିଅନ୍ତୁ ନାହିଁ। ଆପଣ ଆପଣଙ୍କ ହିସାବରେ ଚାଲନ୍ତୁ। କାହିଁକିନା ଯଦି ଜଣେ ଗୋଟେ ରାତି ଗୋଟେ ବେଳେ ଗୀତ ଡବ୍ କରିବାକୁ କହୁଛି ନା, ଏଠି ହ୍ୟୁମାନ ସାଗର, ରଶ୍ମି ପଣ୍ଡା, ସମସ୍ତେ, ମାନେ ଯେତେ ସିଙ୍ଗର ଅଛନ୍ତି, ବଡ଼ ଲେବୁଲର ସିଙ୍ଗର ଅଛନ୍ତି, ସେମାନେ ବି ରାତି ଗୋଟେ ଦୁଇଟା ବେଳେ ବି ଗୀତ ଡବ୍ କରୁଛନ୍ତି। ତ କେତେବେଳେ କ'ଣ ପ୍ରୋବ୍ଲେମ୍ ହୁଏ କହିହେବନି। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ଆଉ ଆପଣ ନୂଆ ନୂଆ ଖଟୁଛନ୍ତି, ଏ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଖଟୁଛନ୍ତି, ତ ଆପଣ ତା ସହିତ ଲେବୁଲ୍ କରିକି ଚାଲନ୍ତୁ, ତାପରେ ହିଁ ଆପଣ ଉପରକୁ ଯାଇପାରିବେ। ଆଉ ଯଦି ଆପଣ ଏଇ ଛୋଟ ଇସ୍ୟୁକୁ ଆପଣଙ୍କୁ କିଏ ପାଠ ପଢ଼େଇ ଦେଲା, ସେଇ କଥାକୁ ନେଇକି ଆପଣ କହିଦେବେ ଏତେ ବଡ଼ କଥା ଯେ କି ମୋତେ ରାତି ଗୋଟେ ବେଳେ କହିଲେ ଗୀତ ଗାଇବା ପାଇଁ, ସେଥିପାଇଁ ଏତେ ବଡ଼ ଇସ୍ୟୁ ହେଲା, ସେଇଟା ଜମା ବି କରନ୍ତୁନି। କାହା କଥାରେ ପଡ଼ନ୍ତୁନି, ଆପଣଙ୍କ ନିଜ ମନ ହିସାବରେ ଯାଆନ୍ତୁ, ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ଦୟାକରି କୌଣସି ମିଡ଼ିଆବାଲାଙ୍କ ହାତରେ ପଡ଼ନ୍ତୁ ନାହିଁ କି ଆପଣ କିଛି ବାଇଟ୍ ଦିଅନ୍ତୁ ନାହିଁ। କାରଣ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଆପଣଙ୍କ ଭବିଷ୍ୟତକୁ କେବଳ ଯଦି ବି ଡାଉନ୍ କରିବେ, କେବଳ ସେ ମିଡ଼ିଆ ଭାଇମାନେ। ଆଉ ଆପଣ ପ୍ଲିଜ୍, ଆପଣ ଭାବୁଛନ୍ତି ଏଭଳିଆ କଲେ ମୁଁ ପବ୍ଲିସିଟି ହେଇଯିବ, ସେଇଟା ସବୁ ବେକାର କଥା। ଆପଣ ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଆଉ ଆପଣ ଟିକେ ପ୍ଲିଜ୍ ଦୂରେଇକି ରୁହନ୍ତୁ। ଆପଣ ନିଜେ ନିଜକୁ ଆଗେ ସମ୍ଭାଳନ୍ତୁ। ମିଡ଼ିଆ ଲାଇନ୍କୁ ଯାଆନ୍ତୁ ନାହିଁ, ଆପଣ ଫସିଯିବେ। ଯଦି ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ତ ଆପଣ ନିଜ ହିସାବରେ ଯାଆନ୍ତୁ। ଆଉ ଆପଣ ଯେଉଁ ଭଳିଆ ଗୀତ ହାର୍ଡ଼ୱାର୍କ କରିଛନ୍ତି, ସେମିତି କରନ୍ତୁ, ଗୀତ ଗାଆନ୍ତୁ ଆଉ ଉପରକୁ ଉପରକୁ ଯାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସବୁବେଳେ ଯେମିତି ଉପରକୁ ଉଠୁଛନ୍ତି, ସେମିତି ଉଠୁଥାନ୍ତୁ। ଜୟ ଜଗନ୍ନାଥ।